ଦ୍ୱିତୀୟ ଭଞ୍ଜ ଗୋଲୋକ ଚନ୍ଦ୍ର ପ୍ରଧାନଙ୍କ ତୈଳଚିତ୍ର ଉନ୍ମୋଚନ ଉତ୍ସବ। ଓଡ଼ିଶାର ସର୍ବପ୍ରାଚୀନ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ କଟକର ଉତ୍କଳ ସାହିତ୍ୟ ସମାଜ ଆନୁକୂଲ୍ୟରେ ବିଶିଷ୍ଟ ସାରସ୍ୱତ ସାଧକ ଦ୍ୱିତୀୟ ଭଞ୍ଜ ଗୋଲୋକ ଚନ୍ଦ୍ର ପ୍ରଧାନଙ୍କ ତୈଳଚିତ୍ର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟ ସମାଲୋଚକ ପ୍ରଫେସର ବୈଷ୍ଣବ ଚରଣ ସାମଲ। ସମ୍ମାନିତ ଅତିଥି ଭାବେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ଓ ସଂସ୍କୃତି ସଂସଦର ସଭାପତି ଶ୍ରୀମତୀ ବିଦ୍ୟୁଲତା ପ୍ରଧାନ, ଶିକ୍ଷାବିତ୍ ଶ୍ରୀଯୁକ୍ତ ବ୍ରଜସୁନ୍ଦର ନାୟକ, ମୁଖ୍ୟ ବକ୍ତା ଭାବେ ଗବେଷକ ଅଧ୍ୟାପକ ଉମାକାନ୍ତ ପ୍ରଧାନ, ଡକ୍ଟର ସୁନାମଣି ରାଉତ, ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ସଭାପତିତ୍ୱ କରିଥିଲେ ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଉତ୍କଳ ସାହିତ୍ୟ ସମାଜର ପ୍ରାକ୍ତନ ସଭାପତି ଡକ୍ଟର ବିଜୟାନନ୍ଦ ସିଂ। ଏହି ଅବସରରେ ବହୁ ବିଶିଷ୍ଟ ସାହିତ୍ୟିକ, ସାହିତ୍ୟିକା, ସମାଜସେବୀ ତଥା ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ।
ଆଜ୍ଞା, ମୁଁ ଯାହା ଅନୁଭବ କରୁଛି ଯେ ଦ୍ୱିତୀୟ ଭଞ୍ଜ ଏବେ ବି ଓଡ଼ିଶାର ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ସମସ୍ତେ ତାଙ୍କୁ ଜାଣିନାହାନ୍ତି। ବିଶେଷ କରି ଯେଉଁ ଯୁବପିଢ଼ି, ଯେଉଁମାନେ ବହୁତ ଅଧ୍ୟୟନରତ ଅଛନ୍ତି, ସେମାନେ ସମସ୍ତେ ତାଙ୍କ ନାଁ ଜାଣିନାହାନ୍ତି। ଯେତେ ଜାଣିଛନ୍ତି ଉପେନ୍ଦ୍ର ଭଞ୍ଜଙ୍କୁ, ଯେତେ ଜାଣିଛନ୍ତି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ, ସେତେ ଜାଣିନାହାନ୍ତି। ତେଣୁ ଅନୁରୋଧ କରିବି, ଯଦି ଆମର ଶିକ୍ଷା ବିଭାଗ ଏଇଭଳି କିଛି କରନ୍ତା ଯେ ତାଙ୍କର ଯେତେ କାବ୍ୟ କବିତା ସବୁ ରହିଛି, ସେଥିରୁ କିଛି କିଛି ଅଂଶ ହେଉ ପଛକେ ଯଦି ପାଠ୍ୟପୁସ୍ତକରେ ସ୍ଥାନିତ କରନ୍ତା, ତାହେଲେ ଜନସାଧାରଣ ଉପକୃତ ହୁଅନ୍ତେ ଏବଂ ତାଙ୍କର ଯେଉଁ ପ୍ରକୃତିରେ କୃତିତ୍ୱ ରହିଛି, ତାଙ୍କର ବ୍ୟକ୍ତିତ୍ୱ ରହିଛି, ତାଙ୍କର କବିତ୍ୱ ରହିଛି, ଏଗୁଡ଼ିକ ସବୁ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରନ୍ତା ଏବଂ ଆମେମାନେ ସମସ୍ତେ ସେଥିରେ ମଧ୍ୟ ଧନ୍ୟ ହୁଅନ୍ତୁ। ଚାତୁରୀ ଥିଲା। ଯେହେତୁ ଭଞ୍ଜଙ୍କ କବିତାରେ, ତାଙ୍କର କାବ୍ୟରେ ସେଇ ସବୁ କିଛି ରହିଛି, ତେଣୁ ସିଏ ତାଙ୍କୁ ଦ୍ୱିତୀୟ ଭଞ୍ଜ ଉପାଧି ଦେବାଟା ଯଥାର୍ଥ ବୋଲିକିରି ମୁଁ ମନେ କରେ। କାରଣ ମୁଁ ବି ବହୁତ ଇନ୍ଦୁରେଖା ଠାରୁ ଆରମ୍ଭ କରିକିରି ସତ୍ୟଭାମା ପର୍ଯ୍ୟନ୍ତ ଯେତେ ବଢ଼ିଆ ବଢ଼ିଆ କାବ୍ୟ ତାଙ୍କର ଅଛି, ତାକୁ ମୁଁ ପାଠ କରିଛି। ତେଣୁ ସିଏ ତାକୁ ଅନୁକରଣ କରିନାହାନ୍ତି, କିନ୍ତୁ ତାର ପ୍ରଭାବ ଛତ୍ର ଛତ୍ର ଅନୁଭୂତ ହୁଏ। ମୁଁ
ଉପସଭାପତି, ଉତ୍କଳ ସାହିତ୍ୟ ସମାଜ। ଆଜି ଉତ୍କଳ ସାହିତ୍ୟ ସମାଜ ପାଇଁ ଏକ ସୁବର୍ଣ୍ଣ ଦିନ ଥିଲା ଯେ ଦ୍ୱିତୀୟ ଭଞ୍ଜ ଗୋଲୋକ ଚନ୍ଦ୍ର ପ୍ରଧାନଙ୍କର ଆଜି ତୈଳଚିତ୍ର ଏଠି ଉନ୍ମୋଚନ ହେଇଛି ଏବଂ ବିଶିଷ୍ଟ ବକ୍ତାମାନେ ଆଜି ଆସି ତାଙ୍କ ସମ୍ପର୍କରେ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଛନ୍ତି। ଏବଂ ଆମେ ଦେଖିଛୁ ଯେ ଗୋଲୋକ ଚନ୍ଦ୍ର ପ୍ରଧାନ ଦୀର୍ଘ ଦିନର ସାହିତ୍ୟିକ ଥିଲେ ଏବଂ ଭଞ୍ଜ ସାହିତ୍ୟର ଯେଉଁ କାରନାମା ଥିଲା, ବର୍ତ୍ତମାନ ଗୋଲୋକଙ୍କ ସାହିତ୍ୟରେ ତାହା ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ କିନ୍ତୁ ଏତିକି ଦୁଃଖ ଲାଗୁଛି ଯେ ତାଙ୍କର ଯେଉଁ ପ୍ରକାଶିତ ପୁସ୍ତକ ଗୁଡ଼ିକ ଆଉ ବଜାରରେ ମିଳୁନି ବା କୌଣସି ଜାଗାରେ ଖୋଜିଲେ କେହି ମିଳୁନାହାନ୍ତି। ଯେଉଁ ବର୍ତ୍ତମାନ ଯେଉଁ ନୂଆ ନୂଆ ଯେଉଁ ସାହିତ୍ୟିକମାନେ, ଯେଉଁ ଯୁବକମାନେ ବା ଯୁବତୀମାନେ ବର୍ତ୍ତମାନ ନୂଆ ନୂଆ ସାହିତ୍ୟ ସୃଷ୍ଟି କରିବେ, ସେମାନେ ଗୋଲୋକବାବୁଙ୍କ ସମ୍ପର୍କରେ ଧାରଣା ନେବାକୁ ହେଲେ ତାଙ୍କର ସେଗୁଡ଼ିକୁ ପୁଣି ଆଉଥରେ ପ୍ରକାଶିତ କରିବା ଦରକାର।
ଗୋଲୋକ ଚନ୍ଦ୍ର ପ୍ରଧାନ ଦ୍ୱିତୀୟ ଭଞ୍ଜ ଭାବରେ ପରିଚିତ। ପ୍ରାଚୀନ ସାହିତ୍ୟ, ସଂସ୍କୃତି, ଐତିହ୍ୟକୁ ଆଧୁନିକ ଯୁଗରେ ସୁରକ୍ଷିତ ଏବଂ ବିକଶିତ କରିବାରେ ଗୋଲୋକ ଚନ୍ଦ୍ର ପ୍ରଧାନଙ୍କ ଅବଦାନ ଅତୁଳନୀୟ। ସେ ଉଦ୍ବୋଧିତ ହୋଇଥିଲେ ଯେଉଁଦିନ ଶ୍ରୀରାମଚନ୍ଦ୍ର ଭବନର ଶୁଭ ହୋଇଥିଲା, ତାହା ଥିଲା 1919 ମସିହା ଜୁଲାଇ 19 ତାରିଖ ଦିନ। ସେଇଠି ଶ୍ରୀରାମଚନ୍ଦ୍ର ଭବନ ନିର୍ମାଣରେ ଯିଏ ଆର୍ଥିକ ସହଯୋଗ ଦେଇଥିଲେ, ଆଳିର ତତ୍କାଳୀନ ରାଜା, ସେ କହିଥିଲେ ପ୍ରାଚୀନ ପରମ୍ପରା ଏବଂ ସେ ପ୍ରାଚୀନ ଏବଂ ଆଧୁନିକ ସାହିତ୍ୟର ସମନ୍ୱୟର କେନ୍ଦ୍ରବିନ୍ଦୁ ଭାବରେ ଆଜି ପରିଗଣିତ ହେଉଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।